ଆଜି ତାଳଚେର ଟାଉନ ସ୍ଥିତ କିଶୋର କ୍ଲବଠାରେ ଅପରାହ୍ନ 5 ଘଟିକା ସମୟରେ ଭାରତୀୟ ଡାକ ବିଭାଗ ଆନୁକୂଲ୍ୟରେ ତାଳଚେର ରାଜାପ୍ରସାଦ ସିଂହଦ୍ୱାର ତାଳଚେର ଉପରେ ଏକ ସ୍ୱତନ୍ତ୍ର ଡାକ ଲଫାଫା ଉନ୍ମୋଚନ କରାଯିବା ସହ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ତାଳଚେରର ଐତିହ୍ୟ ଓ ସଂସ୍କୃତିକୁ ବଜାୟ ରଖିବା ସହ ଭାରତର କୋଣ ଅନୁକୋଣରେ ତାଳଚେର ରାଜପ୍ରାସାଦର ପ୍ରଚାର ପ୍ରସାର ହେବାକୁ ନେଇ ଆଜି ଏହି ସ୍ୱତନ୍ତ୍ର ଡାକ ଲଫାଫା ଉନ୍ମୋଚନ କରାଯାଇଛି। ତାଳଚେର ରାଜପ୍ରାସାଦ ଏବଂ ଶିଳ୍ପନଗରୀ ତାଳଚେରକୁ ସାରା ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସିଂହଦ୍ୱାରକୁ ଡାକ ବିଭାଗ ସହ ଯୋଡ଼ାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ତାଳଚେର ରାଜା ରାଜେନ୍ଦ୍ର ପ୍ରସାଦ ଚନ୍ଦ୍ର ଦେବ, ଯୁବରାଜ ବିଜେନ୍ଦ୍ର ଚନ୍ଦ୍ର ଦେବ, ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ପ୍ରିୟଦର୍ଶିନୀ ଦାସ, ତାଳଚେର ବିଡିଓ ଶିବଶଙ୍କର ମିଶ୍ର, ପୌର ଅଧିକାରିଣୀ ରଶ୍ମିରେଖା ଅମାନ୍ତ, ଡାକ ବିଭାଗ ଅଧୀକ୍ଷକ, ଡାକ ଟିକେଟ ସଂଗ୍ରାହକ ପ୍ରମୁଖ ଉପସ୍ଥିତ ରହି ଏହି ସ୍ୱତନ୍ତ୍ର ଲଫାପାକୁ ଉନ୍ମୋଚନ କରିଥିଲେ।
ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।